ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାର ଜନତାଙ୍କ ତରଫରୁ, ଆମ ଜୟପୁରବାସୀ, ଅବିଭକ୍ତ କୋରାପୁଟ ଜିଲ୍ଲାର ଶିକ୍ଷିତ ଛାତ୍ରଛାତ୍ରୀଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି, ଯାହାକି ଲଙ୍ଗ ଡିମାଣ୍ଡ ଥିଲା। ଆମେ ବହୁତ ବର୍ଷ ହେଲା ଆମର ସିନିୟର ମାନେ ହଉ କି ଆମେ ଯେତେବେଳେ ଗ୍ରାଜୁଏସନ୍ କରୁଥିଲୁ ସେତେବେଳେ ହଉ, ହଙ୍ଗର ଷ୍ଟ୍ରାଇକ୍ କରିକି ଡିମାଣ୍ଡ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ପୂରଣ କଲେ, ଆମକୁ ୟୁନିଭର୍ସିଟି ଷ୍ଟାଟସଟା ଦେଲେ। ୟୁନିଭର୍ସିଟି ହେଲା, ତା ସହିତ ବିଭିନ୍ନ ସମସ୍ୟା ରହିଛି, ସେଇଟାକୁ ବି ସମାଧାନ କରିବା ଦରକାର।
କ'ଣ?
ଦେଖନ୍ତୁ, ସମସ୍ୟା କହିଲେ ଏବେ ଦେଖନ୍ତୁ, ରେଗୁଲାର ଷ୍ଟାଫ୍ ମେନ୍। ଗୋଟେ ଶିକ୍ଷାନୁଷ୍ଠାନ କାହା କ'ଣ ଦରକାର? ସେଠି ପାଠ ପଢ଼ା ହେଉଥିବା ଦରକାର। ସେ ବିକ୍ରମଦେବ କଲେଜରେ ବର୍ତ୍ତମାନ ରେଗୁଲାର ଷ୍ଟାଫ୍ ନାହାନ୍ତି, କେଉଁ ଡିପାର୍ଟମେଣ୍ଟରେ ବି ନାହାନ୍ତି। ତାହା ପୂରଣ କରିବା ଦରକାର। ଏବଂ କଲେଜରେ ଦେଖନ୍ତୁ, ଗୋଟେ କ୍ୟାଣ୍ଟିନ୍ ନାହିଁ, କ୍ୟାଣ୍ଟିନ୍ ନାହିଁ। ତାପରେ ଦେଖନ୍ତୁ, ପରିବେଶ ପାଇଁ ଏବେ ଏଜୁକେସନର ପରିବେଶ ପାଇଁ ଏବେ ଗୋଟେ କମ୍ପ୍ୟୁଟର ଲ୍ୟାବ୍ ଗୋଟେ ବଡ଼ଟା କରିବା କଥା। ତା ସହିତ ଏବେ ପିଲାମାନେ ପାଠ ପଢ଼ିଦେବେ, ତାପରେ କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ଏବେ ଆମେ ଯାଉଛୁ 600-700 କିଲୋମିଟର ଭୁବନେଶ୍ୱର ଯାଇକି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛୁ। ଯଦି ଏଇଠି ଗୋଟେ କମ୍ପ୍ୟୁଟର ଲ୍ୟାବ୍ ହେଲା, ତା ଦ୍ୱାରା କ'ଣ ହେବ? ଏଇଟା ଗୋଟେ ଏକ୍ଜାମ୍ ସେଣ୍ଟର ହେଇପାରିବ, ଯାହାଦ୍ୱାରା ବହୁତ ପିଲା, ଅବିଭକ୍ତ କୋରାପୁଟ ଜିଲ୍ଲାର ହଜାର ହଜାର ପିଲା ଉପକୃତ ହେଇପାରିବେ, ଏଇଠି ପରୀକ୍ଷା ଦେଇପାରିବେ। ମୁଁ ମ୍ୟାଥ୍ ଡିପାର୍ଟମେଣ୍ଟର ଛାତ୍ର। ମୁଁ ଯେତେବେଳେ ପଢ଼ୁଥିଲି, ଆମେ 2013ରୁ ମୋର ଷ୍ଟାଟିଷ୍ଟିକ୍ସ ଥିଲା, +2 ବେଳେ ବି ଆମେ ମ୍ୟାଥ୍ ଡିପାର୍ଟମେଣ୍ଟ ସହିତ ଜଡ଼ିତ। ସେତେବେଳଠୁ ଦେଖୁଛୁ ଆମ ଡିପାର୍ଟମେଣ୍ଟରେ ଅବହେଳାରେ ହିଁ ଥିଲା। ଧୀରେ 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 ନୂଆ ପ୍ରିନ୍ସିପାଲ୍ ଆସିଲେ, ତାଙ୍କୁ କହିକି ଧୀରେ ଧୀରେ ଇମ୍ପ୍ରୁଭ୍ ହେଲା। ତଥାପି କ୍ଲାସରୁମ୍ର ସର୍ଟେଜ୍ ରହୁଛି। ନୂଆ ବିଲ୍ଡିଂ ଏବେ ପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର ହେଇନି। ତାହା ହେଇପାରିଲେ ଭଲ ହେଇଥାନ୍ତା।
ୟୁନିଭର୍ସିଟି ହେବା ପରେ ସରକାରଙ୍କର ଦାୟିତ୍ୱ ଭିତରେ ଏଗୁଡ଼ାକ ଅଛି। ଆପଣ ଏବେ ତ ଜଷ୍ଟ ଡିକ୍ଲେୟାର ହେଇଛି, ଜୁନ୍ 1ରୁ ଆରମ୍ଭ ହେବ, କାର୍ଯ୍ୟକାରୀ ହେବ ୟୁନିଭର୍ସିଟି। ଆଉ ନ୍ୟାଚୁରାଲି ୟୁନିଭର୍ସିଟି ହେଲେ ତ ଆପଣଙ୍କର ସେଇ ଜିନିଷ ହେବ, ଆପଣ ନୂଆ ପୋଷ୍ଟ କ୍ରିଏଟ୍ ହେବ। ଆଉ ବର୍ତ୍ତମାନ ଯେହେତୁ ଏକ୍ଜିଷ୍ଟିଂ ଯେତିକି କୋର୍ସ ଅଛି, ତା ପାଇଁ ତ ଆମର ଆକୋମୋଡେସନ୍ ଅଛି। ଯେତେବେଳେ ୟୁନିଭର୍ସିଟି ଆହୁରି ବଢ଼ିବ, ନୂଆ କୋର୍ସ ଖୋଲିବ, ତା ପାଇଁ କିଛି ସମୟ ତ ନେବ। ଯାହା ବର୍ତ୍ତମାନ ଅଛି ଆମ ପାଖରେ, ତାକୁ ଧରିକି ଆରମ୍ଭ କରିବା ପାଇଁ ଅସୁବିଧା କିଛି ନାହିଁ। ତାକୁ ରିଆରେଞ୍ଜମେଣ୍ଟରେ ଆମର ୟୁନିଭର୍ସିଟି ଆରମ୍ଭ ହେଇପାରିବ, ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି। ଆଗକୁ ୟୁନିଭର୍ସିଟି ଛୋଟିଆ କି ୟୁନିଭର୍ସିଟି ଆରମ୍ଭ ହେଲେ, ଯେମିତି ଛୋଟିଆ କଲେଜଟା ଆମେ 40 ପିଲାରୁ ଆରମ୍ଭ ହେଇକି 4000କୁ ପହଞ୍ଚିଛି, ଗୋଟେ ଛୋଟିଆ ଟିନ ଘରରୁ ଆରମ୍ଭ ହେଇକି ଆଜି ଏତେ ବିରାଟ ଇନଫ୍ରାଷ୍ଟ୍ରକ୍ଚର ବିକ୍ରମଦେବ ଅଟୋନମସ୍ କଲେଜରେ ଅଛି। ସେମିତି ଏ ୟୁନିଭର୍ସିଟି ମଧ୍ୟ, ବିକ୍ରମଦେବ ୟୁନିଭର୍ସିଟି ଯେଉଁ ଆରମ୍ଭ ହେଉଛି, 4000 ପିଲା କଲେଜର ଏବଂ ଆଉ 50ଟା କି 52ଟା କଲେଜ, ଆଫିଲିଏଟିଂ କଲେଜ ନେଇକି, ଆର ମଧ୍ୟ ଅପାର କ୍ଷମତା ରହିଛି। ଭବିଷ୍ୟତରେ ଆପଣ ଦେଖିବେ 25 ବର୍ଷ ପରେ ଜୟପୁର ଭଳିଆ ଜାଗାରେ, ଯେଉଁଠିକି ଆପଣଙ୍କର ଏୟାର କମ୍ୟୁନିକେସନ୍ ହେଇଯାଇଛି, ଏୟାରପୋର୍ଟ ଆକ୍ଟିଭ ହେଇ ଆମର କାମ ଚାଲିଛି, ମାନେ ଆସୁଛି ବର୍ତ୍ତମାନ। ତେଣୁ ବାହାରୁ ବହୁତ ଆପଣ ଲୋକଙ୍କର ଏଇଠି ଆସିବା ଏବଂ ବଢ଼ିବାର ବହୁତ ଚାନ୍ସ ଅଛି ବହୁତ।
ଆଉ ଗୋଟେ ଠିକ୍ ଅଛି, ଆପଣ ଯେଉଁଟା କହିଲେ ଟିଚିଂ ଷ୍ଟାଫ୍ ହଉ, ନନ୍ ଟିଚିଂ ଷ୍ଟାଫ୍।
ତ ନିଜେ କ୍ରିଏଟ୍ ହେବ, ସ୍ୟାଙ୍କସନ୍ ହେବ।
ହଁ, କିନ୍ତୁ ଆପଣ ଦେଖନ୍ତୁ, ମାନେ ଗେଷ୍ଟ ଫ୍ୟାକଲ୍ଟିରେ ଚାଲିଛି ନା ଅଧିକାଂଶ ପରମାନେଣ୍ଟ?
କଲେଜ ଗେଷ୍ଟ ଫ୍ୟାକଲ୍ଟି ଚାଲିଥିଲା। ଆପଣଙ୍କ ହୁଏତ ଅଳ୍ପ କିଛି ସମୟ ଲାଗିପାରେ। ଆପଣଙ୍କର ପୋଷ୍ଟ କ୍ରିଏଟ୍, ସରକାର ନିଶ୍ଚୟ ପୋଷ୍ଟ କ୍ରିଏଟ୍ କରିବେ। ପୋଷ୍ଟ କ୍ରିଏଟ୍ ହେଲେ ତା ପାଇଁ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ହେଲେ ସିଲେକ୍ସନ୍ ହେବ। ଏଇସବୁ କାମ ପାଇଁ ଯାହା ସମୟ ଲାଗିବ, ସେୟା ସାଧାରଣ ଜିନିଷ ଲାଗିବ। ସେଗୁଡ଼ାକ ସରକାରଙ୍କ କ୍ଷେତ୍ରରେ, ସରକାରୀ ସ୍ତରରେ ସେମାନେ ଦେଖିବେ। ମୋର ସେଥିରେ ବିଶେଷ କିଛି କହିବାର ନାହିଁ। କିନ୍ତୁ ମାନେ ନର୍ମାଲ ପ୍ରୋସେସ୍ ହେଉଛି, ଆଗକୁ ହେବ। କାହିଁକିନା ଯେଉଁ ୟୁନିଭର୍ସିଟି ଗୁଡ଼ାକ ଅଲରେଡ଼ି ହେଇଛି, ମୁଁ ଦେଖିଛି ତାଙ୍କର ପୋଷ୍ଟ କ୍ରିଏସନ୍ ହେଇଛି, ତାଙ୍କର ଭାଇସ୍ ଚାନ୍ସେଲର ପୋଷ୍ଟିଂ ହେଇଛି, ତାଙ୍କର ରେଜିଷ୍ଟ୍ରାର ପୋଷ୍ଟିଂ ହେବ, ତାଙ୍କର କଣ୍ଟ୍ରୋଲର ଅଫ୍ ଫାଇନାନ୍ସର ପୋଷ୍ଟିଂ ହେବ, ତାଙ୍କର କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ପୋଷ୍ଟିଂ ସରକାର କରିବେ।